ପାରାଦୀପ ବନ୍ଦରଠାରେ ଅନେକ ଗୁଡ଼ିଏ କ୍ଷୁଦ୍ର ଓ ବୃହତ୍ ଶିଳ୍ପ ଥାଇ ମଧ୍ୟ ବସ୍ତି ବାସିନ୍ଦାଙ୍କ ଜୀବନ ଜୀବିକାରେ ବାଧକ ସାଜିଛି ମହାମାରୀ କରୋନା। ଏଭଳି ସ୍ଥିତିରେ ଲୋକମାନେ ଘରେ ବସି ରହିଛନ୍ତି। କାମଧନ୍ଦା ନଥିବାରୁ ଜୀବନ ଜୀବିକା ଦୁର୍ବିସହ ହୋଇଗଲାଣି। ଖାଦ୍ୟ ମୁଠେ ଯୋଗାଡ଼ କରିବାକୁ ସମସ୍ତେ ନିଜ ବୁଦ୍ଧି ବଳରେ ସଂଘର୍ଷରତ। ଛୋଟ ପିଲା ମଧ୍ୟ ସେଥିରୁ ବାଦ୍ ପଡ଼ିନଥିବା ଦେଖିବାକୁ ମିଳିଛି।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି।
ଯେଉଁ ବୟସରେ ପାଠ ପଢ଼ିବାକୁ ସ୍କୁଲ ଯିବା କଥା, ମାତ୍ର କରୋନା ସଂକ୍ରମଣ ପାଇଁ ସରକାର ଦୀର୍ଘଦିନ ଧରି ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ପିଲାମାନଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି।
ଆଖିରୁ ଲୁହ, ଛାତିରୁ ଲହୁ, ମୋରାଣ ତତେ ଝରନାଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା।
ବସ୍ତିରେ ରହୁଥିବା ପିଲାଟି ଦିନମଜୁରିଆର ପିଲା ହୋଇଥିବାରୁ ଭୋକ ଉପାସରେ ନିଜର କ୍ଷୁଧା ମେଣ୍ଟାଇବା ନିମନ୍ତେ ଓ ପରିବାରର ଦୁର୍ଦିନ ସମୟରେ ନିଜ ମାଆଙ୍କ ସହିତ ଆଣ୍ଠୁଏ ପାଣି କାଦୁଅ ପଙ୍କରେ ପଶି ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିବା ସହ ପରିବାର ମୁହଁରେ ଖାଦ୍ୟ ଦେବା ପାଇଁ ବଣସାରୁ ସଂଗ୍ରହ କରିବାରେ ଲାଗି ପଡ଼ିଥିବାର ଦେଖିବାକୁ ମିଳିଛି।
ନିଜ ଦୁଃଖ ନିଜେ ବହି ବାଟ ଚାଲୁଛି, ଯିବାକୁ ଜହର ମୁଁ ଆଜି ପିଉଛି।
ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଭୋକିଲା ମୁହଁରେ ହସ ଫୁଟିପାରନ୍ତା।